ସରକାରୀ ଜମିରେ କୋଲ୍ଡଡ୍ରିଙ୍କ୍ସ ଗୋଦାମ। ବସ୍ତି ଉଚ୍ଛେଦ ବେଳେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି। ଇଏ ହେଉଛି ରମେଶ, ସାଲିଆ ସାହିରେ ସରକାରୀ ଜମିରେ ଘର କରି ରହୁଛନ୍ତି। ଆଉ ଏବେ ବର୍ଷେ ହେବ ପ୍ରାୟ 7 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଠାରେ କୋଲ୍ଡଡ୍ରିଙ୍କ୍ସ ଗୋଦାମ କରିଥିଲେ। ଭାବିଥିଲେ ରାସ୍ତା ପ୍ରଶସ୍ତୀକରଣ ବେଳେ ଗୋଦାମ ସେଇ ବାଟରେ ପଡ଼ିବ ନାହିଁ, ତେଣୁ ପ୍ରାୟ 20 ଲକ୍ଷ ଟଙ୍କାର କୋଲ୍ଡଡ୍ରିଙ୍କ୍ସ ହୋଲସେଲ ବେପାର ପାଇଁ ଭର୍ତ୍ତି କରି ରଖିଥିଲେ ଗୋଦାମରେ। ହେଲେ ଏବେ ଘର ଉପରେ ଚଢ଼ିଛି ବୁଲଡୋଜର, ଆଉ ଏବେ ରାସ୍ତା ଉପରେ ଗଦା ହୋଇଛି ଲକ୍ଷ ଲକ୍ଷ ଟଙ୍କାର ମୃଦୁ ପାନୀୟ।
ତ ସମସ୍ତେ ଅଛନ୍ତି, ଆଉ ଆମେ ଆଉ ଆମକୁ ପ୍ରାଇଭେଟ୍ ଜାଗାରେ କେଉଁଠି ଆମକୁ ନୂଆପଲ୍ଲୀ ଭଳିଆ ଜାଗାରେ ଏଠି କେଉଁଠି ଆମେ ମାନେ ପ୍ରାଇଭେଟ୍ ପ୍ଲଟ୍ କେଉଁଠି ପାଇବୁ ଯେ ବେପାର ଟିକେ କରିବୁ? ଏହା ହେଉଛି 50,000 60,000 ଟଙ୍କା ଭଡ଼ା ଦେଇ କେଉଁଠି ଆମେ କରିପାରିବୁ ଏଇ ବେପାର? ତେଣୁକରି ଆମେ ଗୋଟେ ଭରସାରେ କରିଥିଲୁ ଆଉ।
ନିଜେ ୟାକୁ ତିଆରି କରିଥିଲେ?
ଆଜ୍ଞା।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା ପ୍ରାୟ?
8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ଆପଣଙ୍କର ଯେହେତୁ ଏଇଟା ଗୋଡାଉନ ଥିଲା, ଘର ନୁହେଁ, ଆପଣଙ୍କର ଘର ଆର ଭିତରେ ଅଛି?
ଘର ଅଛି, ସିଆଡ଼େ ଅଛି।
ସିଆଡ଼େ ମାନେ ସାଲିଆ ସାହିରେ?
ହଁ, ସାଲିଆ ସାହିରେ ଅଛି।
ଆପଣଙ୍କର ଘର ପଡୁନି ଏଇ ଯୋଉ ରୋଡ ଭିତରେ?
ନା, ରାସ୍ତା ନାଇଁ।
ଆଚ୍ଛା, ଯେହେତୁ ଗୋଡାଉନ ଭାଙ୍ଗିଲା, ଏବେ ଆପଣଙ୍କୁ କିଛି କମ୍ପେନସେଟ୍ ଥଇଥାନ ପାଇଁ କିଛି କହିଛନ୍ତି ବିଏମସି ଅଧିକାରୀ?
ହଁ, ବିଏମସି କହିଛି ଗୋଟେ ଘର ଦେବ।
କୋଉଠି ଦେବେ?
ବୁଦ୍ଧ ବିହାରରେ।
2 ଦିନ ଭିତରେ ପ୍ରାୟ 200 ଘର ଉପରେ ବୁଲଡୋଜର ଚଢ଼ି ସାରିଲାଣି। ଘର ଭାଙ୍ଗିବା ପରେ ଏବେ ନିଜ ନିଜ ଆସବାବପତ୍ର ନେଇ ବିଏମସି ଦେଇଥିବା ଘରେ ଥଇଥାନ ହେଉଛନ୍ତି ସାଲିଆ ସାହି ବସ୍ତି ବାସିନ୍ଦା। ଆଉ ଗଲାବେଳେ ସାଙ୍ଗରେ ନେଇଯାଉଛନ୍ତି AC, fridge, washing machine, steel ଆଲମିରା, cooler, TV, double bed ଆଦି ସାମଗ୍ରୀ। କିଏ 20 ବର୍ଷ ତ ଆଉ କିଏ 30 ବର୍ଷ ଧରି ଏଠାରେ ସରକାରୀ ଜମିରେ ନିଜ ପସନ୍ଦର ଘର କରି ରହୁଥିଲେ। ଏବେ ସରକାର ଦେଉଥିବା 300 ବର୍ଗ ଫୁଟର ଆପାର୍ଟମେଣ୍ଟ ଘରେ ପୁରା ପରିବାର କେମିତି ଚଳିବେ ବୋଲି ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା। ତେଣୁ ନିର୍ବାଚନ ପୂର୍ବ ଘୋଷଣା ଅନୁଯାୟୀ 600 ବର୍ଗ ଫୁଟର ଜାଗା ଦେବାକୁ ଦାବି କରିଛନ୍ତି।
ଆମେ ସେ ଯେଉଁ 8 ଫୁଟିଆ ଘରେ ଆମେ ବସ୍ତି ବାସିନ୍ଦା ହିସାବରେ ଆମେ ଚଳିପାରିବୁ ନାହିଁ। ଆମର ପିଲା ଛୁଆ ଅଛନ୍ତି ସେଠି, ଯଦି ଯୋଡ଼ିଏ ଲୋକ ହେଇଥିବ ସେ କ୍ୟାବିନ ଭିତରେ ପାରାଭାଡ଼ି ଭଳିଆ ହେଇଛି ଘର। କିନ୍ତୁ ଆମର ଦାବି, ଯେହେତୁ 600 ବର୍ଗଫୁଟ ଜାଗା ଉପରେ ଆମର ରହିଲା ଦିନୁ ଦାବି କରି ଆସୁଛୁ ସରକାରଙ୍କ ପାଖରେ, କିନ୍ତୁ ଆମର ଦାବି ହେଉଛି ଆମେ ସେ ଘର ନେବୁ ନାହିଁ। ଦାବି ରହିଲା, ଆମେ ଏଠି ଯେଉଁମାନେ ପଡ଼ିଆରେ ରହିଛୁ ଆମେ କେହି ଯିବୁ ନାହିଁ ସେ ଘର ନେବା ପାଇଁ।
ସରକାର ବହୁତ ଭଲ କରିଛି, ତାଙ୍କୁ ଘର ଯୋଗାଇ ଦେଉଛି। ଯେଉଁ ଘର ତାଙ୍କୁ ଦିଆହେଉଛି, ଏଇଟା ଏ ଜାଗାରେ ସେଣ୍ଟ୍ରାଲ ଭୁବନେଶ୍ୱର ଭିତରେ ସେ ଘର ଜାମ୍ ବର୍ତ୍ତମାନ କେତେ ମିନିମମ୍ 40 ଲାକ୍ସ ହେବ। ସରକାର ତାଙ୍କୁ ମାଗଣା ଦେଉଛି ଆଙ୍କୁ।
ମାଗଣା କହୁଛନ୍ତି, 1.5 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିକି ଦବୁ?
ନାଇଁ, 1.5 ଲକ୍ଷ ଆଣିବନି, କୋଟି। ଏଠି ଆପଣ ମନେ ରଖନ୍ତୁ, ଏଠି କେହି ଗରିବ ହିତାଧିକାରୀ ନାହାନ୍ତି। ଏମାନେ ସବୁ ବିଜନେସ୍ କରିକି କୋଟି କୋଟି ଟଙ୍କା କମାଉଛନ୍ତି। ଆଉ ଯେତକ ମଦ ଗଞ୍ଜେଇ, ଯେତକ ଭୁବନେଶ୍ୱର ନୁଇସେନ୍ସ ସବୁ ଏଇଠି।
ଆଉ ଇଏ ହେଉଛି ବସ୍ତି ଭିତରେ ଥିବା ଖେଳ ପଡ଼ିଆ, ଯାହାକି ଘର ଭାଙ୍ଗିବା ପରେ ସାଜିଛି ଆଦିବାସୀ ବସ୍ତି ବାସିନ୍ଦାଙ୍କ ନୂଆ ଠିକଣା। ଗତକାଲି ରାତିରୁ ସେମାନେ ପାଲ ଟାଙ୍ଗି ଏମିତି ଖୋଲା ଆକାଶ ତଳେ ରାତି କାଟିଛନ୍ତି। ହେଲେ କେହି ବି ସରକାରୀ ଘରକୁ ଯିବାକୁ ନାରାଜ। 1.5 ଲକ୍ଷ ଟଙ୍କା ଦେବେ ନାହିଁ କି ଆପାର୍ଟମେଣ୍ଟ ଘରକୁ ଯିବେ ନାହିଁ, ଜିଦ୍ରେ ସେମାନେ ଅଟଳ। ତେଣୁ ନିଜ ନିଜ ହାଣ୍ଡି ମାଠିଆ ଧରି ଏମିତି ଖୋଲା ପଡ଼ିଆରେ ପଡ଼ି ରହିଛନ୍ତି। ସମସ୍ତଙ୍କ ପାଖରେ ମାଳ ମାଳ ସିଲଭର ହାଣ୍ଡି, ଯାହାକି ଥିଲା ସେମାନଙ୍କ ରୋଜଗାରର ମୁଖ୍ୟ ଜରିଆ। ତେଣୁ ଆପାର୍ଟମେଣ୍ଟ ଘରକୁ ଗଲେ ରୋଜଗାର ହରାଇବା ଭୟରେ ଏବେ ସରକାର ଦେଉଥିବା ଘରକୁ ଯିବାକୁ ନାରାଜ ଉଚ୍ଛେଦ ହୋଇଥିବା ବାସିନ୍ଦା।
ମା, ସେଠିକି ଯିବେନି? ଘର ଦେଇନାହାନ୍ତି କି?
ଯିବୁ ନାହିଁ, ଆମେ ଦେଇନି ଆଉ ଯିବୁ ନାହିଁ। ଆମକୁ ମାନେ ସେଇଠି ଇଚ୍ଛା ହଉନି, ଛୁଆ ଗୁଡ଼ା ମରିଯିବେ, ହଜିଯିବେ। ଆମେ ତ ଏପଟେ ଖଟିବାକୁ ଯିବୁ ନା ନାଇଁ କହ? ଆଉ ଯଦି ଆମେ ସେଇଠି ଚଳିପାରିବୁନି, ଆମେ ତ ଆଦିବାସୀ ଲୋକ, ବିଲ୍ଡିଂ ଘରେ କେବେ ରହିନୁ, ଆମର ସେଇଠି ଯିବାର ନାହିଁ।
ରହିନାହାନ୍ତି ସିନା, କିନ୍ତୁ ଟ୍ୟାପ୍ ଖୋଲିଲେ ପାଣି ବାହାରୁଛି, ସୁଇଚ୍ ଅନ୍ କଲେ ଲାଇନ୍।
ନାଇଁ, ଆମର ଦରକାର ନାହିଁ ଝିଅ, ସେଇଗୁଡ଼ା ଆମର ଦରକାର ନାହିଁ। ଆମର କୂଅରେ କାଢ଼ିକିନା ଆମେ ପିଇବା ଲୋକ। ଆମ ଟେପ୍ ଫେପ୍, ଆମେ ଚାକିରିଆ ଲୋକ ନୁହେଁ, ଆମେ ମୂଲିଆ ଲୋକ ନା। ଯେମିତି ହେଲେ ଆମର ଏଇଠି ଏମିତି ଆସ୍ଥାନେ ଆମେ ଦରକାର।
ଆମର ଫ୍ୟାମିଲି ନେଇକି ସେଠି ରହିହବ କି? ହବନି କେବେ ସେଇଟା। ଆମେ ମା ଝିଅ କୋଉଠି ରହିବୁ? ପୁଅ କୋଉଠି ରହିବ? ବୋଉଟା ଗୋଟେ ଆସିଛି, କୋଉଠି ରହିବ? ଆମେ ଗୋଟେ ରୁମ୍ରେ ସମସ୍ତେ ମାଳେ ମିଶିକି ରହିବୁ କି?
ଏଠି ବି ତ ମା ତମ୍ବୁ ତଳେ ରହିବ, ସେଠି ଏଠି କ'ଣ ଚାରିଟା ପାଞ୍ଚଟା ଘର ଥିଲା କି?
ଗୋଟେ ରୁମ୍ରେ? ସେଇଟା ତ ଆମେ ଯେତିକି କରିକି ରହିଥିଲୁ, ସେଇ ଜାଗାଟା ନ ଦେଇକି ଆମକୁ ଜାଗାଟା ଦେଇଥିଲେ ଆମେ ସେଇଟା ବ୍ୟବସ୍ଥା କରିଥାନ୍ତୁ କି ନାହିଁ? ଆମକୁ ତ କିଛି ଦେଇନାହାନ୍ତି।
ସାଲିଆ ସାହି ଦେଇ ବହୁ ପ୍ରତୀକ୍ଷିତ 200 ଫୁଟିଆ ରାସ୍ତା ପାଇଁ ବାଟ ଫିଟିବ, ତେଣୁ ରାଜି ହୁଅ କି ନ ହୁଅ, 556ଟି ଘର ଭାଙ୍ଗି ଯାଉଛି ଆଉ ସମସ୍ତଙ୍କୁ ଥଇଥାନ ବି କରାଯାଇଛି। 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ବି ଦିଆଯାଉଛି। ହେଲେ ସବୁ ପ୍ରକାର ବିରୋଧ ଓ ପ୍ରତିବାଦ ପରେ ବି ଏଥର କିନ୍ତୁ ବସ୍ତି ଉଚ୍ଛେଦ ନେଇ ନଛୋଡ଼ ବନ୍ଧା ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।